ହ୍ୟାଲୋ, ନମସ୍କାର। ମୁଁ ବର୍ତ୍ତମାନ ଯାଉଛି, ଆଉ 2 ଜଣ ଅଛନ୍ତି, ତାଙ୍କ ରୁମ୍କୁ ଯାଉଛି। ଆପଣମାନେ ତ ଦେଖିପାରୁଥିବେ, ମୁଁ ଯାଉଛି। ସେଇଠି ଆମର ରୁମ୍ ମାଲିକର ଯେଉଁ ଗାଡ଼ି ସର୍ଭିସିଂ ଜାଗାଟା ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି, ଆଉ ଏବେ ଆଉ ଥରେ ଦେଖେଇବି।
ଙ୍କ ରୁମ୍କୁ ଯାଉଛି, ତାଙ୍କ ଯିବା ବାଟରେ ପଡ଼େ ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତା
ସେଠି ରୁମ୍ ମାଲିକ ଥିଲେ।
ସେଠି ହେଉଛି ଆମ ରୁମ୍ ମାଲିକଟା, ସେ ପଳେଇଗଲେ ନା କି। ଏଇ ଜାଗାରେ ଗାଡ଼ିଟା ଛିଡ଼ା ହେଇଛି, ଏଇ ଦେଖିପାରୁଥିବେ। ଏଇଟା ଏଇ ଲୋକମାନେ ବହୁତ ଦେଖୁଛନ୍ତି ମୋତେ। ମୁଁ ତ କଥା କହି କହି ଯାଉଛି, ତେଣୁକରି ସେମାନେ ଚାହିଁଛନ୍ତି, କ'ଣ ସବୁ ଭାବୁଥିବେ ପ୍ରାୟ। ଆଉ ଏଇ ଦେଖାହେଉଛି ଏଇଠି, ଏଇ ଯେଉଁ ସେଇଟା ହେଉଛି ବାମ, ନାଇଁ ନାଇଁ, ଡାହାଣ ସାଇଡ଼୍, ଡାହାଣ ସାଇଡ଼୍, ସରି, ଡାହାଣ ସାଇଡ଼୍। ଏଇଟା ମଶାଣି ପଦାଟା ଆପଣମାନେ ଦେଖିପାରୁଥିବେ। ଏଇ ମଶାଣି ପଦା ସାମ୍ନାରେ ହିଁ ସେମାନେ ରହିଛନ୍ତି। ଦେଖାଉଛି, ଟିକେ ରୁହନ୍ତୁ। ଏଇ ଯେଉଁ ଆସିଗଲା, ଏଇଟା ମୁଁ ଯାଉଛି, ଦେଖନ୍ତୁ, ଚାଲି ଚାଲି ଯାଉଛି, ଦେଖିପାରୁଥିବେ ନିଶ୍ଚୟ। ମୁଁ ତ ଆପଣ ଖାଲି ମୁଁ ଯେଉଁ ଯାଉଛି, ଯେଉଁ ରାସ୍ତା ଆଉ ସେ ପାହାଚ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ତିନି ତାଲା ବିଲ୍ଡିଂରେ ସେମାନେ ଅଛନ୍ତି। ତିନି ତାଲା ବିଲ୍ଡିଂ, ତଳ ରୁମ୍ ଗୁଡ଼ା ସବୁ 5000 ରୁମ୍, ଡବଲ୍ ବେଡ଼୍। ଆଉ ସେମାନେ ଯେଉଁଠି ରହିଛନ୍ତି ସେଟା ସିଙ୍ଗଲ୍ ରୁମ୍। ମୁଁ ଦେଖେଇବି ଆପଣମାନଙ୍କୁ, ଟିକେ ଖାଲି ଅପେକ୍ଷା କରନ୍ତୁ। ହଁ, ଦେଖିପାରୁଥିବେ, ମୁଁ ଏଇ ଆସି ଆସି ପହଞ୍ଚି ଗଲିଣି। ଆଉ ଟିକେ ଏଇଠି ଉଠିଲେ ସେମାନଙ୍କର ରୁମ୍ ଏଇଟା। ଏଇଠି ଖଟ ମଟ ସବୁ ବିଛା ହେଇଛି, ବାରଣ୍ଡା ଟାଇପ୍ର, ଛାତ ଉପରେ ଅଛନ୍ତି, ପୁରା ଉପରେ। ଏଇଟା ଦେଖାହେଉଛି ଘରଟା, ଏଇଠି ବସିଛନ୍ତି। ଏଇ କ'ଣ କରୁଛୁ? ଫୋନ୍ କରୁଥିଲି, ରିସିଭ୍ କଲନି ଯେ। ଆଉ ଇଏ କ'ଣ ଶୋଇଗଲେ ଏମିତି? ହଁ, ଡ୍ୟୁଟି ଯାଇଥିଲେ ଆଜି, ଛୁଟି ନା? ହଁ, ଓହୋ, ଥାଉ ଥାଉ, ତାକୁ ଉଠାଅନି, ଉଠାଅନି, ଥାଉ। ସିଏ ଶୋଇଛନ୍ତି, ନାଇଟ୍ ଡ୍ୟୁଟିରେ ଯାଇଥିଲେ, ଆଉ କେତେ ଉଠେଇବ ତାଙ୍କୁ। ତାଙ୍କ କଥାଟା ଶୁଣାଯାଉନି, ଟିକେ ଭଲ୍ୟୁମ୍ କମେଇ ଦେଇଛି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ନହେଲେ କି କହିବେ ତାଙ୍କ କଥା କ'ଣ ଶୁଣାଯାଉନି। ନା, ସେମିତି କିଛି ନୁହେଁ, ଭଲ୍ୟୁମ୍ ଟିକେ କମେଇ ଦେଇଛି। ଦେଖିପାରୁଥିବେ, ଏଇ ସେଇଠି ଜଣେ ଭାଇ ଆମର ଶୋଇଛନ୍ତି, ନାଇଟ୍ ଡ୍ୟୁଟି ଯାଇଥିଲେ ତ ସେ ଶୋଇଛନ୍ତି ଏବେ। ଛୁଆକୁ ଛାଡ଼ିକି ମୁଁ ପଳେଇ ଆସିଛି ଆଙ୍କରି ରୁମ୍କୁ, ଆଉ ସିଏ ମୋତେ ସିଆଡ଼େ ଖୋଜୁଥିବ, ଚିନ୍ତା ବି ଲାଗୁଛି ବଡ଼। ମାନେ ମୁଁ ନଥିଲା ବେଳେ ସିଏ ଇଆଡ଼େ ସିଆଡ଼େ ଖୋଜି ବୁଲିବ, ନ ଦେଖିଲା ମାନେ କାନ୍ଦିବ। ସେଇଥିପାଇଁ ମୋତେ ବି ଟିକେ ଚିନ୍ତା ଲାଗୁଛି। ସେଇଥିପାଇଁ କି ଆଉ ଖାଲି ଏମିତି ବୁଲି ବୁଲି ଆସିଲି, ଟିକେ ଭାବିଲି ଟିକେ ଯାଇ ଆସେ, ଆଉ କ'ଣ କରିବି। ଏତେ ଦିନରୁ ଏମାନେ ବି ଫୋନ୍ କରୁଛନ୍ତି, ଆସୁନ ଆସୁନ, ବୁଲାବୁଲି ବି ତ ମୁଁ ବି ଟାଇମ୍ ତ ମିଳୁଥିଲେ ବି ସୁଦ୍ଧା ମୋର ମାନେ ଦେହ ଟିକେ ଖରାପ ଥିଲା, ଆପଣମାନେ ବି ଜାଣିଥିବେ, ତ ସେଇଥିପାଇଁ ମୁଁ ବି ଆସିପାରୁନଥିଲି। ଆଜି ଆସିଯାଇଛି। ଆଉ ଏଇଟା ଆମର ବସିଛନ୍ତି ଏଇଠି ତାଙ୍କର ସେ କ'ଣ କ'ଣ ହସୁଛ? ସୁଟିଂ ସରିଲା ତମର? ଆଉ କେତେବେଳେ ସୁଟିଂ କରିବ? ଏଇ ପରା ସନ୍ଧ୍ୟା ହେଇ ଆସିଲାଣି, ଆଉ କେତେବେଳେ ସୁଟିଂ କରିବ? ତମର ତ ଷ୍ଟାଣ୍ଡ ଏକା ସବୁ ଅଛି, ଆଉ ଭଲ ସୁଟିଂ କରିଥାନ୍ତ। ଓହୋ, 2 ଜଣ ହେଇକି କରିବ ନା? ସେ ବାବୁ ଶୋଇଛନ୍ତି, ଆଉ ସେ ଉଠିଲେ ଯାଇକି 2 ଜଣ ହେଇକି ସୁଟିଂ କରିବେ। ଏମାନେ ବି ୟୁଟ୍ୟୁବର। ଆମର ତ ଆମେ ବି ଠିକ୍ ସେମିତି ମୁଁ ଏକଲା ସୁଟିଂ କରିକି ମୁଁ ବି ଛାଡ଼ୁଛି ଏକଲା, ଆଉ ଏମାନେ ବେଳେବେଳେ ଏମିତି ଏକଲା ଏକଲା କରନ୍ତି। ଆଉ ଅଧିକାଂଶ ସମୟ ତାଙ୍କର ସାଙ୍ଗରେ ତାଙ୍କ ସ୍ୱାମୀ ବି ଥାଆନ୍ତି। ଆଉ ମୋର ହେଉଛି ମୋ ସ୍ୱାମୀ ଏତେ ବି ଟାଇମ୍ ମାନେ ଥାଇକି ବି ସୁଦ୍ଧା ସେ ସୁଟିଂ ଆଟେଣ୍ଡ କରିପାରୁନାହାନ୍ତି।
ଆପଣମାନେ ଜାଣିଥିବେ ପ୍ରୋବ୍ଲେମ୍ କ'ଣ, ସେଇଥିପାଇଁ ସେ ସୁଟିଂ ବି ଆଟେଣ୍ଡ କରିପାରୁନାହାନ୍ତି। ତାପରେ ବି ଯଦି ବି ସେ ରହୁଛନ୍ତି ବି ରୁମ୍ରେ, ତ ତାଙ୍କ ମନ ଏନି ଟାଇମ୍ ମାନେ ଭଲ ରହୁନି, ବହୁତ ଦୁଃଖରେ ସେ ଅଛନ୍ତି। ତ ସେଇଥିପାଇଁ ସିଏ କୁହନ୍ତି କି ମନ ଦେହ ଭଲ ନାହିଁ, ଆଉ କି ଖୁସିରେ ମୁଁ ସୁଟିଂ କରିବି, ଏମିତି କୁହନ୍ତି। ସେଇଥିପାଇଁ ସେ ସୁଟିଂ କରୁନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, ତାଙ୍କ ରୁମ୍କୁ ମୁଁ ଆସିଯାଇଛି।
ୟୁଟ୍ୟୁବର।
ଆଉ ସେମାନେ ତ ବସିଛନ୍ତି, ମ୍ୟାଡ଼ାମଟା ବସିଛନ୍ତି, ଆଉ ସେ ଭାଇ ଜଣେ ଶୋଇଛନ୍ତି, ନାଇଟ୍ରେ ତାଙ୍କର ଡ୍ୟୁଟି ଥିଲା। ଦେଖିପାରୁଥିବେ ନିଶ୍ଚୟ ଭାବରେ। ମୁଁ ଖାଲି ସେମାନଙ୍କୁ କ୍ୟାମେରା କରିଛି କେବଳ ମୋର, ଆପଣମାନେ ମୋତେ ଦେଖିପାରୁନଥିବେ, କାହିଁକିନା ତାଙ୍କ ଆଡ଼କୁ ହିଁ କ୍ୟାମେରାଟା ବୁଲେଇ ଦେଇଛି, ମୋ ଆଡ଼କୁ ନାହିଁ। ତ ସେଥିପାଇଁ ଆପଣମାନେ ଦେଖିପାରୁନାହାନ୍ତି। ଆଉ ଇଏ ଯାହା ବି କହୁଛନ୍ତି ଆପଣମାନେ ଶୁଣିପାରୁନଥିବେ, କାହିଁକିନା ମୁଁ ଭଲ୍ୟୁମ୍ ପୁରା କମେଇ ଦେଇଛି। ଆଉ ସେଥିପାଇଁ ସେ କହୁଥିଲେ କି କ'ଣ, ଏଇ ୟୁଟ୍ୟୁବ୍ ବିଷୟରେ ହିଁ ଆମେ କଥା ହେଉଥିଲୁ। ତ ସେ ୟୁଟ୍ୟୁବ୍ ବିଷୟରେ ହିଁ କହୁଛନ୍ତି, ତାଙ୍କର କ'ଣ ଭିଡ଼ିଓ ଫିଡ଼ିଓ ସବୁ କରୁଛନ୍ତି ସେମାନେ ବି, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ତାଙ୍କର ସେଇ ସେତିକି ଅଛି। ତ ସେଗୁଡ଼ା ମୋତେ କହୁଛନ୍ତି ସେମାନେ। ମୁଁ ବି ଏଇ କିଛି ଦିନ ହେବ ପ୍ରାୟ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ଛାଡ଼ୁଛି। ଆଉ ମୁଁ ତ ମୋ ସ୍ୱାମୀ ତାଙ୍କର ଏଇଭଳିଆ ଅବସ୍ଥା ଯେତେବେଳେ ମୁଁ ଏକଲା ହିଁ ଚେଷ୍ଟା କରୁଛି ସବୁଆଡ଼େ, ଆଉ ଗୋଟେ ଦୁଇଟା ଏମିତି ଛାଡ଼ି ଦେଉଛି। ଆଉ ତା ସାଙ୍ଗ ଖୋଜିଲା ବେଳକୁ ସାଙ୍ଗ ଆଉ କାହିଁ। ମୋ ଝିଅ ମୋତେ ବେଳେବେଳେ ସାଙ୍ଗ ଦିଅନ୍ତି, ଆଉ କ୍ୟାମେରା ବି ସେ କରନ୍ତି। ଆଉ ସେ ତ ଆଜି ସେ ରୁମ୍ ମାଲିକ ଘରେ ପଶିଛନ୍ତି ତ ପଶିଛନ୍ତି, ମୁଁ ଡାକି ଡାକି ଥକିଗଲି, ସିଏ ଆଉ ଆସୁନି। ସେଇଥିପାଇଁ ମୁଁ ଭାବିଲି କି ଇଆଡ଼େ ଗଲେ ସେ ହୁଏତ ବାହାରି ଆସନ୍ତି। ଡାକି ଡାକି ମୁଁ ପଳେଇଗଲି ସେ ରାସ୍ତା ଦେଇକି, ହେଲେ ସେ ବାହାରିଲାନି, ସେଇଠି ଅଛନ୍ତି। ତ ରୁମ୍ ମାଲିକାଣୀଟା ଆମର, ସେ ତ ତାଙ୍କର ଖ୍ରୀଷ୍ଟିଆନ ଲୋକ, ସେମାନେ ଆଜି ରବିବାର ତ ଯାଇଥିଲେ ତାଙ୍କର କ'ଣ ସବୁ ତାଙ୍କ କାମ କରିବା ପାଇଁ। ତ ସେ ଏମାନଙ୍କୁ ଦେଖିବାକୁ ପାଇନଥିଲା। ବର୍ତ୍ତମାନ ଏବେ 3ଟା 4ଟା ହେଇଗଲାଣି, ତ ସେ ଯାଇକି ଏବେ ଯେତେବେଳେ ପାଇଲା, ଆଉ ଛାଡ଼ିତେ ନାରାଜ ସିଏ। ତାଙ୍କ ପାଖରେ ହିଁ ବସିଛି, ଆଉ ସିଏ ମୁଟ ଆସୁନି। ମୁଁ ଡାକିଲେ ବି ସେ ଆସୁନି ପରା। ଆଉ ସେମାନେ, ମୁଁ ଡାକିବି କ'ଣ, ସେମାନେ ଉଲ୍ଟା ଆହୁରି ଡାକି ଦେଉଛନ୍ତି। ମୁଁ ତ ଡାକିଲି ଶୁଣିକି ଯଦି ବି ବାଇଚାନ୍ସ ସେ ଆସିଯାଉଛି, ସେମାନେ ଆଉ ଥରେ ଆସିକି ଯାଉଛନ୍ତି। କ'ଣ କରିବି, ଖାଲି ଯାହା ହଇରାଣ। ସେ କିଛି ମାନେ ଅବଶ୍ୟ ସେ ରୁମ୍ ମାଲିକାଣୀ ଆଉ ତାଙ୍କ ଝିଅ ଯଦି ଥିବେ, ସମସ୍ତେ ତାଙ୍କର ଘର ପାଖରେ କେହି ନା କେହି ଯଦି ଥିବେ, ସେ ସେଇଠି ହିଁ ରହିବ, କୁଆଡ଼େ ଯିବନି। ଆଉ ଯଦି ସେମାନେ ନ ରହିଲେ ତ ଇଆଡ଼େ ସିଆଡ଼େ ତାର ଦୁନିଆ ବୁଲିବ। ଟିକେ ମାନେ ବୁଲୁ କି ନ ବୁଲୁ, ଟିକେ ଚିନ୍ତା ତ ନିହାତି ଲାଗିବ, କାହିଁକି ନା ଆମେ ବାହାରକୁ ଆସିଛେ। ବାହାରେ ଆସିକି ଯଦି ଇଏ ଏମିତି ଛୋଟ ଛୁଆଟା, ସିଏ ତ ଜାଣିନାହାନ୍ତି, ଏଇଠି ଆସିକି ହିଁ ବଡ଼ ହେଇଛନ୍ତି। ସିଏ ଭାବୁଛନ୍ତି ଏଇଟା ଆମ ଗାଁ ହିଁ, ମାନେ ଆମ ଗାଁ, ଆମ ଘର, ଆମର ସବୁକିଛି। ସେଇଆ ଭାବିକି ସେ ତାଙ୍କ ସାଙ୍ଗରେ ଝଗଡ଼ା ବି ଲାଗିବ। କେହି ମାନେ କହିତେ ଗଲେ ବହୁତ ଫୁଟାଣି ଛୁଆଟା। ଆପଣମାନେ ତ ଦେଖିଲେ ଜାଣିଥିବେ, ଛୁଆକୁ ଦେଖିଛନ୍ତି ନିଶ୍ଚୟ, ବହୁତ ଫୁଟାଣି ଛୁଆଟା। ହଉ, ଠିକ୍ ଅଛି, ତମ କଥା କୁହ, କ'ଣ ହେଇଛି ଆଉ ଏମିତି ମାନେ ଏନି ଟାଇମ୍ ହସୁଛ, କଥା କ'ଣ? ହଉ, ଯାହା ବି ହଉ, ଯେମିତି ବି ହଉ, ଭିଡ଼ିଓ ଛାଡ଼ିବା କଥା, ଆଉ କ'ଣ। ଆସିଲାଣି, ଏତେ ବାଟ ଆମେ ପହଞ୍ଚିଗଲୁ ତ କାହା ପାଇଁ? ସେମାନଙ୍କ ସପୋର୍ଟ ଦେଇକି ସିନା ଆସିଲୁ। ତ ତମେ ଚିନ୍ତା କରନି, ସବୁ ମାନେ ସବୁ କନଫ୍ୟୁଜ୍ ଦୂର ହେଇଯିବ ଧୀରେ ଧୀରେ। ଆଉ ଏତେ ଚିନ୍ତାରେ ରହିଲେ ବି କ'ଣଟା ହେବ? ମାନେ ଯାହା ହେବ ହେବ, ଆଉ କ'ଣ କରିବା? ଆମେ ତ ଚେଷ୍ଟା ଚଲେଇଛେ, ତ ଆମ ଚେଷ୍ଟା ଚାଲିଥିବା ସମୟ ବି ମାନେ ଡେଲି ଡେଲି ଦେଖିଲେ ସବୁ କିଛି କ୍ଲିଅର୍ ହେଇଯିବ ଆପେ ଆପେ। ଆଉ ଆମେ ତ ଆମର କାମ ଯେତିକି କରିବାର ଥିଲା ସେସବୁ କରୁଛେ। ଆଉ ସେମାନେ ଯଦି ଆମ ମାନେ ୟୁଟ୍ୟୁବ୍ ବାଲା ଛାଡ଼ୁନି ନା ଦେଖିବା ଲୋକ ଦେଖୁନାହାନ୍ତି, ଆମେ କି ଯାହା ବି ହେବ, ସମସ୍ତଙ୍କର ଆଜି ପର୍ଯ୍ୟନ୍ତ ଭଲ ହିଁ ହେଇ ଆସିଛି, ଆମର କାହିଁ ଖରାପ ହେବ? ଆମର ବି ଭଲ ହିଁ ହେବ। ତମେ ଆମେ ସମସ୍ତେ ଅଛନ୍ତି, ଏମିତି ବି ବହୁତ ଲୋକ, ସେମାନଙ୍କର ତ ପୁଣି ହେଉଛି କି ନାହିଁ, ଆମର ବି ହେବ।
ଧୀରେ ଧୀରେ ହେବ ଖାଲି। ଅବଶ୍ୟ ସେମାନେ କହିତେ ଗଲେ ସେମାନଙ୍କର କିଛି ନା କିଛି ସେମିତି ୟୁଟ୍ୟୁବର୍ମାନଙ୍କ ସହିତ ସମ୍ପର୍କ ଥାଇପାରେ, ସେଇଥିପାଇଁ ତାଙ୍କର ଏତେ ଭାଇରାଲ୍ ହେଇଯାଉଛି ତାଙ୍କ ଭିଡ଼ିଓ। ଆମର ମାନେ ଆମର ତ ଆଗ ପଛ କେହି ନାହାନ୍ତି ସପୋର୍ଟ କରିବା ପାଇଁ, ତ ଆମକୁ କିଏ ସପୋର୍ଟ କରିବ? ଯାହା ଏଇ ନୂଆ ଆମେ ନୂଆ ନୂଆ ଯେତେବେଳେ ଛାଡ଼ିଲୁ, ଆମର ନୂଆ ନୂଆ ଅଡ଼ିଏନ୍ସ ସବୁ ଯାହା ସପୋର୍ଟ କରୁଛନ୍ତି, ଆଉ ନହେଲେ ଆମକୁ ସପୋର୍ଟ କରିବ କିଏ? ୟୁଟ୍ୟୁବ୍ ଭାଇ ଯଦି ଆମକୁ ମାନେ ଆମ ଭିଡ଼ିଓକୁ ନ ଛାଡ଼ିବ, ନ ଭାଇରାଲ୍ କରିବ, ତାହେଲେ ଆମେ କ'ଣ କରିବା? ଆମର ଯେତିକି କରିବା କଥା ଆମେ କରୁଛେ। ତାପରେ ବି ଯଦି କହିବେ ନା ତୁମେ ଭିଡ଼ିଓ ଛାଡ଼ୁନ, ନା ଏଇଟା ହେଉନି, ସେଇଟା ହେଉନି, ତାହେଲେ ଆମେ ଆଉ କ'ଣ କରିପାରିବା? ଆମେ ତ ନୂଆ ଲୋକ, କିଛି ଜାଣିନେ, କେହି ଆମକୁ ଜଣଉ ବି ନାହାନ୍ତି, ଆମେ ଜାଣିବୁ କେମିତି? ଥିବେ ଆମେ ତ ସମସ୍ତେ ମାନେ ଚିନ୍ତାରେ ବି ରହୁଛେ, ଭିଡ଼ିଓ ବି ଠିକ୍ସେ ଭାଇରାଲ୍ ହେଉନି। ତ ଅନ୍ୟମାନଙ୍କର ଭିଡ଼ିଓ ଦେଖିଲେ ଯେମିତି ବି ଛାଡ଼ୁଛନ୍ତି, ଅଧଘଣ୍ଟା ବି ହୋଇଥିବ କି ନାହିଁ, ମାନେ 30 ମିନିଟ୍ ବି ହେଇଥିବ କି ନାହିଁ, କେଉଁଠି 19K, 20K, 13K ଏଇଭଳିଆ ପହଞ୍ଚି ଯାଉଛି। ହେଲେ ଆମର ସେଇ 2, 3, 4, 5ରେ ହିଁ ଭିଡ଼ିଓ ରହିଯାଉଛି। ତ ସେଇଥିପାଇଁ ଦୁଃଖ ଲାଗୁଛି ଟିକେ। ଆପଣମାନେ ତ ସପୋର୍ଟ ତ ନିଶ୍ଚୟ କରୁଥିବେ। ଯେଉଁ ଲୋକ ଦ୍ୱାରା ସମ୍ଭବ, ଯେଉଁ ଲୋକ ଆମ ଭିଡ଼ିଓକୁ ଭାଇରାଲ୍ କରିବାରେ ଅଟକାଉଛି, ସେଇ ଲୋକ ହିଁ ଆମ ଭିଡ଼ିଓକୁ ଭାଇରାଲ୍ କରୁନାହାନ୍ତି ବୋଧେ, ସେଇଥିପାଇଁ ଆମ ଭିଡ଼ିଓ ଏମିତି 2, 3, 4 ଭ୍ୟୁଜ୍ରେ ଅଟକି ଯାଉଛି। ତ ଆପଣମାନେ ନିଶ୍ଚୟ ଦେଖିଥିବେ କି ଅନ୍ୟମାନେ ଯେଉଁ 10-15 ମିନିଟ୍ ବି ଛାଡ଼ିଥିବେ କି ନାହିଁ, କାହାର ୱାନ୍ ମାନେ 15K କି 50K ଏଇଭଳିଆ ପହଞ୍ଚି ଯାଉଛି। ବହୁତ ସାରା ମାନେ ବହୁତ ତାଙ୍କର ଭ୍ୟୁଜ୍ ବି ଉଠି ଯାଉଛି, କିନ୍ତୁ ଆମମାନଙ୍କର ସେଇଭଳିଆ ରହିଯାଉଛି 1, 2, 3ରେ। ତ ଆମକୁ ବହୁତ ଦୁଃଖ ଲାଗୁଛି। ତ କେହି ବି ଯଦି ଆପଣମାନେ କେହି ବି ଜାଣନ୍ତି କି କେଉଁ ଟ୍ରିକ୍ ଦେଇକି ଗତି କରୁଛନ୍ତି ଆପଣମାନେ, କେଉଁ ଟ୍ରିକ୍ ବ୍ୟବହାର କରିକି ଆପଣମାନେ ଏତେ ଭ୍ୟୁଜ୍ ଆଣିପାରୁଛନ୍ତି, ତ ଆପଣମାନେ ଆମକୁ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ବି ଭଲ ଭିଡ଼ିଓ କରିବାକୁ ତ ଚେଷ୍ଟା କରୁଛୁ, କିନ୍ତୁ ଆମକୁ ବି ସେଇ ଟ୍ରିକ୍ଟା ବତେଇ ଦିଅନ୍ତୁ, ତ ଆମେ ବି ବ୍ୟବହାର କରିବୁ। ଆଉ ବହୁତ ଦୁଃଖ ଲାଗୁଛି କି ଆମ ଭିଡ଼ିଓ ଭାଇରାଲ୍ ନ ହେବାରୁ। ତ ଆପଣମାନଙ୍କୁ ଅନୁରୋଧ କରୁଛେ, ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଯେଉଁ ବି ଜିନିଷ ଆପଣମାନେ ଆମଠୁ ଅଧିକ ଯଦି ଜାଣିଥିବେ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଜଣାଇ ଦିଅନ୍ତୁ। ଆପଣମାନେ ଜଣେଇଲେ ହିଁ ଆମେ ଜାଣିପାରିବୁ, ନହେଲେ ଆମେ ତ ସେମିତି କିଛି ଜାଣିପାରିବୁନି। ଟେକ୍ ୟୁଟ୍ୟୁବର୍ ମାନଙ୍କର ଭିଡ଼ିଓ ତ ଆମେ ଦେଖୁଛୁ, କିନ୍ତୁ ଯେଉଁ ବି ଟ୍ରିକ୍ କହିଛନ୍ତି ସବୁ ଆମେ ବ୍ୟବହାର କରିସାରିଛେ, କିନ୍ତୁ ଆଉ କେଉଁ ଜିନିଷ ବାକି ରହିଛି ଯେ ଆମ ଭିଡ଼ିଓ ସେଇଥିପାଇଁ ଏମିତି ଭାଇରାଲ୍ ହେବାର ଅଟକାଇ ଯାଉଛି? ତ ଆପଣମାନେ ହିଁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନଙ୍କର ବି ମାନେ ଏମିତି ବହୁତ ମାନେ ଲାଖେ ଲାଖେ ଭ୍ୟୁଜ୍ ହେଉଛି ଯେଉଁମାନଙ୍କର, ସେମାନେ ଆମକୁ ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ହିଁ ଜଣାନ୍ତୁ। ଆଉ ଦେଖିପାରୁଥିବେ, ଆମେ ଟିକେ ଏଇ ଛାତ ଉପରେ ଛିଡ଼ା ହେଇଛେ। ଅବଶ୍ୟ ତାଙ୍କ ରୁମ୍ ତ ଆପଣମାନେ ଜାଣିଥିବେ ଛାତ ଉପରେ ହିଁ ଅଛି, ପୁରା ଉପରେ, କିନ୍ତୁ ଆମେ ଟିକେ ବାହାରକୁ ବାହାରି ଆସିଛେ। ଆଉ ଏଇଠି ଆମେ ଟିକେ ଗପସପ କରୁଛୁ, ମଜାମସ୍ତି ଟିକେ କଲେ। ଆଉ ଦେଖିପାରୁଥିବେ ନିଶ୍ଚୟ। ଆଉ କେଉଁ ସେ ଦୁଇଟା କେଉଁଥିରେ ଭିଡ଼ିଓ ଏଡ଼ିଟିଂ କଲେ ଭଲ ବୋଲିକି ଆମେ କଥା ହେଉଛୁ। ତ ଯେକୌଣସି ଭିଡ଼ିଓ ଅବଶ୍ୟ
କଥା ହେବାର ହେଉଛେ, ହସ ଖୁସି ମସ୍ତି ଟିକେ କରୁଛେ। ଆଉ ଆପଣମାନେ ଦେଖିପାରୁଥିବେ, ଟିକେ ମଜାମସ୍ତି ହେଉଛି। ଆଉ ଯାହା ବି ସବୁ ହେଉଛି, ବହୁତ ଏନ୍ଜୟ କଲୁ, ବହୁତ ମଜାମସ୍ତି ଆମ ଭିତରେ ହେଲା। ତ ମୁଁ ବି ଫେରି ଯାଉଛି, ଦେଖିବି କ'ଣ ଦେଇଛନ୍ତି ଏଇଠି। ଏପର୍ଯ୍ୟନ୍ତ ମୁଁ ଦେଖି ନାହିଁ କ'ଣ ସବୁ ଦେଇଥିବେ, ଆଉ ମୁଁ ବି ଜାଣିନି କ'ଣ ଦେଇଛନ୍ତି। କିନ୍ତୁ ଖୋଲିବି ମାନେ ଏବେ ଆଉ ମୁଁ ଖୋଲି ବି ପାରିବି ନାହିଁ, କାହିଁକି ନା ମୋତେ ଆଉ ଖୋଲିତେ ବି ମନ ହେଉନାହିଁ। ମୁଁ ମାନେ ଆସିଲି ତ ଛୁଆକୁ ବ୍ୟସ୍ତ ହେଇକି ମୁଁ ବି ଖୋଜୁଛି କେଉଁଠି ଅଛି, କୁଆଡ଼େ ଗଲା। ଭାବିଛି ମାନେ ଆସିଲା ବେଳେ ମୁଁ ଭିଡ଼ିଓ କରୁଥିଲି, କିନ୍ତୁ ମୋବାଇଲଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସ୍କ୍ରିନ୍ରେ ଏତେ ଦେଖାଯାଉନି। ତ ମୋତେ ଲାଗିଲା କି ମୁଁ କ୍ୟାମେରାଟା ଅନ୍ କରିଛି। ଦେଖିଲା ବେଳକୁ କ୍ୟାମେରାଟା ଅନ୍ ଥିଲା, ମୁଁ ଅଫ୍ କରିକି ପୁରା ଘର ପହଞ୍ଚିଗଲି, ହେଲେ କିଛି ଦେଖାଯାଉନି। ଆସିକି ଏଇ ଘର ପାଖରେ ଆସିକି ଦେଖୁଛି ତ ଅଫ୍ ହେଇକି ଅଛି କ୍ୟାମେରାଟା। ତ ଆଉ ଥରେ ମୁଁ ଅନ୍ କରିଦେଇକି ଏଇ ଘର ପାଖରେ ଟିକେ ଭିଡ଼ିଓ କରୁଛି, ଆପଣମାନେ ଦେଖିପାରୁଥିବେ। ଅଛି, ମୁଁ ଆସି ପହଞ୍ଚି ଯାଇଛି। ବହୁତ ଲେଟ୍ ହେଇଗଲାଣି। ମୁଁ ଛୁଆକୁ ଏପର୍ଯ୍ୟନ୍ତ ଖୋଜି ପାଇନି, କୁଆଡ଼େ ଯାଇଛି ଟିକେ ମୁଁ ଦେଖିବି। ବହୁତ ମୋତେ ବି ବ୍ୟସ୍ତ ଲାଗିଲାଣି, କାହିଁକିନା ମୁଁ କେତେବେଳେ ବି ଆମେ ଯଦି ସ୍ୱାମୀ ସ୍ତ୍ରୀ କୁଆଡ଼େ ବି ଯାଇଥାଉ, ସିଏ କେଉଁଠି ଖେଳୁଛି ବୋଲି ଯଦି ଆମେ ଛାଡ଼ିକି ଯାଉ, ସେ ବହୁତ କାନ୍ଦନ୍ତି, କାନ୍ଦି କାନ୍ଦି ଆମକୁ ଖୋଜନ୍ତି। ଠିକ୍ ଅଛି, ବର୍ତ୍ତମାନ ପାଇଁ ସେତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଓକେ, ବର୍ତ୍ତମାନ ପାଇଁ ରହୁଛି। Okay, bye.